ପୂଜା ଷ୍ଟାର୍ଟ ହେଇଯାଇଛି। ମତେ ସୁଟିଂ କରେଇ ଦଉନି, ବାଟା ବାଟା ହେଇଗଲି ପୁରା।
ଭାବୁଥିଲି ଛାତ ଉପରୁ ଡେଇଁବି ବୋଲି।
Hello, hi my YouTube family, କେମିତି ଅଛନ୍ତି ସମସ୍ତେ? Welcome to my third vlog. ଆମେ ଆସି ଫାଇନାଲି ପହଞ୍ଚି ସାରିଛୁ ସାରୁଆରେ। ସୁଟ୍ ଅଛି ଆମର ତରଙ୍ଗ ମହାମୁକାବିଲା। ତ ଫିଲହାଲ ଏବେ କିଛି ଷ୍ଟାର୍ଟ ହେଇନି, ବହୁତ ଜୋର ଖରା ବି ହେଉଛି। ଚାଲନ୍ତୁ, ସବୁ ରେଡ଼ି ବି ହେଉଛନ୍ତି, ସେଟ୍ ପ୍ରିପାରେସନ୍ ବି ତିଆରି ଚାଲିଛି। ଆମ କାଳୁ ଭାଇ ବି ଆସି ସାରିଲେଣି। ଆସ କାଳୁ, ଆସ ଆସ।
କାଳୁ ଭାଇ।
କାଳୁ ଭାଇ ଏଇନା ବ୍ୟସ୍ତ ଅଛନ୍ତି ଆର୍ଟିଷ୍ଟ ମାନଙ୍କୁ ଶିଖେଇବାରେ। ଆମେ ଆସନ୍ତୁ ଦେଖିବା ପ୍ରିପାରେସନ୍ କେତେ ବାଟ ହେଲାଣି ଷ୍ଟେଜ୍ର। ଦେଖିଲେ ତ, ସେ ପ୍ରିପାରେସନ୍ ଏବେ ଚାଲିଛି। ଆମେ ଏବେ ଚାଲୁ ଆମର ରିହର୍ସାଲ୍ କରିବାକୁ। ଆମ ପିଲା ବି ଏଠି ବସିଛନ୍ତି। 9ଟାରେ କହିକି ଆମକୁ ଗାଡ଼ି ଆସିଲା 12ଟାରେ। ଆମ ପିଲା ପୁରା ଦେଖନ୍ତୁ ହାଲିଆ ହେଇକି ପଡ଼ିଛନ୍ତି ଏଠି। ସମସ୍ତଙ୍କୁ ଟିକେ ଟିକେ ବାଇକ୍ ନେଇଯିବା ହେରି। ପିଲା କ'ଣ ଟିକେ ମେସେଜ କରୁଛ, ଟିକେ କହିବ। ଏଠୁ ତମ ଅବସ୍ଥା କ'ଣ ଏବେ ଏତେ ଖରାରେ ଆସିକି?
ବହୁତ ଖରାପ ଅବସ୍ଥା ଭାଇ। 9ଟାରେ କହିକି ମାନେ ଭୋକ ଉପାସରେ ପେଟ ମୋର ପୁରା କଣ କଣ ହଉଛି।
ଟିକେ ଅଧିକ ଓଭର ଆକ୍ଟିଂ କରନା ତ ପଇସା କଟା ହବ।
ଓଭର ଆକ୍ଟିଂ ହେଇଗଲା।
ଆଉ ଇଏ ମ୍ୟାଡ଼ାମ୍, ଆପଣ କ'ଣ କହିବେ? ମ୍ୟାଡ଼ାମ୍ ପୁରା ହାଲିଆ ହେଇଯାଇଛନ୍ତି, ଏରିନା ମ୍ୟାଡ଼ାମ୍। ଆଉ ଆୟୁଷ ମ୍ୟାଡ଼ାମ୍ ଆମର ବସିକି ହାଲିଆ ହେଇକି ଗେମ୍ ଖେଳିଲେଣି, ପୁରା ହାଲିଆ ହେଇକି ଅଛନ୍ତି ମ୍ୟାଡ଼ାମ୍।
ବେଲୁନ ଗେମ୍ ଖେଳୁନି।
ତମେ ଟିକେ ଅଧିକ କଥାବାର୍ତ୍ତା କରୁଛ।
ଜଣେ ପୁରା କ'ଣ ଫ୍ରେଶ ଅଛି, ସିଏ ହେଉଛି ଯିଏ କ୍ୟାମେରା ଧରିଛି।
ଟିକେ ଅଧିକ ନଟଙ୍କି କରିଦେଉଛନ୍ତି ଆମ ସାଙ୍ଗମାନେ। ଚାଲ, ଚାଲିଲୁ ଏବେ ରିହର୍ସାଲ୍ ପାଇଁ। ତ ଆମେ ମିଟ୍ ହେବା ନେକ୍ସଟ ସୁଟ୍ରେ, ଦେଖିବା ସମସ୍ତଙ୍କୁ ଆର୍ଟିଷ୍ଟମାନଙ୍କ ସହିତ ମିଟ୍ କରିବା। ଆସିକି ପହଞ୍ଚି ସାରିଲେଣି। ଆମେ ଆସିଥିଲୁ ଏବେ ସେଟ୍ ଦେଖିବାକୁ। ସେଟ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦୁଇଟା ଗୀତ ଆମର ରିହର୍ସାଲ୍ ସରିଲା। ଆମେ ଯାଇଥିଲୁ ଏବେ ଷ୍ଟେଜ୍କୁ, ଷ୍ଟେଜ୍ ଦେଖିବାକୁ, ଷ୍ଟେଜ୍ କେତେ କ'ଣ ମାନେ କାମ ସରିଲାଣି କି ନାହିଁ ବୋଲି। ଲିଟର ମୋର ଆସୁଛୁ, ଆମର ଆଉ ଦୁଇ ଜଣ ଝିଅ ଆସୁଛନ୍ତି ପଛରେ। ସନ୍ଧ୍ୟା ଉପରେ ହେବା ଉପରେ ହେଲାଣି। ଫିଲହାଲ ଏବେ ଯାଏଁ ଆମର ସରିନି, ଦୁଇଟା ଗୀତ ମାତ୍ର ସରିଛି, ଆହୁରି ଦୁଇଟା ଗୀତ ବାକି ଅଛି ପ୍ରାକ୍ଟିସ୍ କରିବାକୁ। ସେଟ୍ ତ ଦେଖେଇଲି, ତିଆରି ଚାଲିଛି ଏବେ ଯାଏଁ। ନେକ୍ସଟ ମିଟ୍ ହେବା ଇଭିନିଂରେ। ଫାଇନାଲି ଆମର ରିହର୍ସାଲ୍ ସରିଲା, ଚାରିଟା ଗୀତ, ଆଉ ଗୋଟେ ରହିଲା ଗୀତ ରିହର୍ସାଲ୍ ହେବାକୁ। ଚାରି ଜଣ ଯାକ ପାଞ୍ଚଟା ନାହିଁ, ନାଇଁ ବି, ଚାରିଟା ସରିଗଲା, ଗୋଟେ ଅଛି।
ପାଞ୍ଚଟା ଆହୁରି। ଚାରିଟା ଗୋଟେ ସରିଗଲା।
ଚାରିଟା ସରିଗଲା, ଗୋଟାଏ ମାତ୍ର ବାକି ଅଛି। ପିଲାଟା ନୁଚୁଛି, ଦେଖାଯାଉନି ବୋଲେ ଟିକେ ରାଗୁଛି। ଆଉ ଚାରି ଜଣ ଯାକ ଆମେ ପୁରା ହାଲିଆ ହେଇଗଲୁଣି। ସନୋଜ ଭାଇ ଆସିଲେ ଆଉ ଗୋଟେ ଗୀତ ରିହର୍ସାଲ୍ ହବ। ଦେଖନ୍ତୁ, ଏ ପିଲାଟା ମୋତେ ସୁଟିଂ କରେଇ ଦଉନି, ବାଟା ବାଟା ହେଇଗଲି ପୁରା। ହବ ଆଜି, ଆଜି ପୁରା ଶହେ ଶହେରେ ହବ। ଗୋଟେ ପିଲାଟା ମୋତେ ସୁଟିଂ କରେଇ ଦଉନି। ମିଟ୍ ହବା।
ଇଏ କଣ, ଇଏ କଣ?
ହାଁ, ଆମେ ମିଟ୍ ହବା। ଆମେ ଛାଡ଼ନ୍ତୁ, ଆମ ବାଡ଼ା ତ ସରିଗଲା। ଆମେ ମିଟ୍ ହବା ନେକ୍ସଟ କ୍ଲିପ୍ରେ। ଏବେ ରିହର୍ସାଲ୍ ସରିଲା ହେରି, ରିହର୍ସାଲ୍ରୁ ଟିକେ ଫ୍ରି ମିଳିଲା। ପୁରା ଝାଳ ହେଇକି ପୁରା ମୁଣ୍ଡ ଫୁଣ୍ଡ ପୁରା ଗରମ ହେଇଗଲାଣି। ଲିଟର ମୋର ଯାଉଛି, ଲିଟର କ୍ୟାମେରା ଅଛି, ଲିଟର ମୋର ଯାଉଛି, ଟିକେ ଥଣ୍ଡା ପିଇବୁ, ଟିକେ ଚିଲ୍ ହବୁ। ତାପରେ ଆସିଲେ ପୁଣି ରିହର୍ସାଲ୍, ରିହର୍ସାଲ୍ ପରେ ମେକଅପ୍ ନେବୁ, ମେକଅପ୍ ପରେ ସୁଟିଂ। ଆଜି ରାତି ପୁରା ଅନିଦ୍ରା। ଚାଲ, ନାଇଁ ବେଶୀ ଟାଇମ୍ ନେବିନି, ଆମେ ଆଗକୁ ମିଟ୍ କରିବା ସବୁ ଆର୍ଟିଷ୍ଟମାନଙ୍କ ସହିତ। Meet you in next clip. ମାନେ ସାରୁ ଭିତରେ ଆମର ସୁଟ୍ ଅଛି। ଖୋଜି ଖୋଜି ଗୋଟେ ଦୋକାନ ମିଳିଲା, ସେଟା ଥମ୍ସଅପ୍ ତ ନାହିଁ, କିନ୍ତୁ ମାଉଣ୍ଟେନ୍ ଡ୍ୟୁ ମିଳିଲା। ଇଏ ପିଲାଟା ଉପରକୁ କାହାକୁ ଅନେଇଛି? ଏ ଲିଟୁ,
ହଁ।
ଉପରକୁ କାହାକୁ ଅନେଇଛୁ? ଉପରେ ତ ବିଲ୍ଡିଂଟା, କାହାକୁ ଅନେଇଛୁ?
ଆକ୍ଚୁଆଲି ମୁଁ ଭାବୁଥିଲି ଛାତ ଉପରୁ ଡେଇଁବି ବୋଲି।
ମରିଯିବୁ ବେ।
ନାଇଁ ରେ, ମାଉଣ୍ଟେନ୍ ଡ୍ୟୁ ପିଇକି ତିରୁସନ୍ ଦେଖୁଛି, ତିରୁସନ୍ କେମିତି ଡେଉଁଛି ହେଲିକପ୍ଟର, ପୁରା ଉଡ଼ିକି ବାଇକ୍ରେ ଆସୁଛି। ମୋର କ'ଣଟା ହବ? ମୁଁ ବି ଡେଇଁ ପଡ଼ିବି, କିଛି
ଇଏ ପିଲାକୁ ମାଉଣ୍ଟେନ୍ ଡ୍ୟୁ ପିଇକି ନିଶା ହେଇଗଲାଣି। ଇଏ ଦେଖନ୍ତୁ, ଏ ପିଲାଟା, ଏ ପିଲା କହୁଛି ମାଉଣ୍ଟେନ୍ ଡ୍ୟୁ ପିଇକି ଛାତକୁ ଡେଇଁ ପଡ଼ିବ। ହୃତିକ ରୋଶନ ଡେଇଁଥିଲା ବୋଲି ପାଗଳା ପାଗଳା ହେଇଗଲାଣି। ମୋ ନାଁରେ କେସ୍ ଫେସ୍ କରିଦବ। ଫିଲ୍ମ ନିଶା ଟିକେ ଅଧିକ ଚଢ଼ି ଯାଇଛି ଭାଇ।
ପ୍ରିପାରେସନ୍ ଓଭର ହେଇଗଲାଣି, ଆଉ ଟିକେ ଟିକେ ପରେ ଷ୍ଟାର୍ଟ ହେଇଯିବ। ସନୋଜ ଭାଇ ଏବେ ଆସିଲେ ପ୍ରାକ୍ଟିସ୍ ପାଇଁ। ଅନ୍ୟ ଆର୍ଟିଷ୍ଟ ମାନେ ବି ଆସିକି ଯାଇସାରିଲେଣି। ଟିକେ ବିଜି ଥିଲି, ତାଙ୍କୁ ଦେଖେଇ ପାରିଲିନି। ଏବେ ସନୋଜ ଭାଇଙ୍କର ଭିଡ଼ିଓ ଆପଣଙ୍କୁ ଦେଖେଇ ଦେଉଛି। ପ୍ରାକ୍ଟିସ୍ କରୁଛନ୍ତି ଫିଲହାଲ, ଏବେ ପ୍ରାକ୍ଟିସ୍ ସରିବା ପରେ ହେଲାଣି। ଫାଇନାଲି ଆମ ସେଟ୍ କାମ ଓଭର, ସେଟ୍ ଅଲରେଡ଼ି ପୁରା ରେଡ଼ି। ଆମେମାନେ ବି ରେଡ଼ି ହେଇଗଲୁଣି।
କ'ଣ ଅଛି?
ଫାଇନାଲି ଆମେ ସୁଟ୍ ପାଇଁ ପୁରା ରେଡ଼ି। ଆମ ଷ୍ଟେଜ୍ ପୁରା କମ୍ପ୍ଲିଟ୍। ଏଇଟା ହେଲା ମହାମୁକାବିଲାର ଷ୍ଟେଜ୍। ଆର୍ଟିଷ୍ଟ ଏବେ ଆସିବେ, ପୂଜା ଏବେ ଷ୍ଟାର୍ଟ ହେବ। ପୂଜା ସରିଲା ପରେ ଆମର ଷ୍ଟାର୍ଟ ହେବ। ଏଠି ଆମର ପୂଜା ଷ୍ଟାର୍ଟ ହେଇଯାଇଛି। ହ୍ୟାଲୋ, ଆମର ଏବେ ଫାଇନାଲି ଗୋଟେ ସୁଟ୍ ସରିଲା, ଆହୁରି ଅଛି ଏବେ ଚାରିଟା। ସବୁ ପିଲାମାନେ ହାଲିଆ ହେଇକି ଅଛନ୍ତି। ଫିଲହାଲ ଯାଉଛି ଏବେ କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ। ଚେଞ୍ଜ କରିକି ମିଟ୍ ହେଉଛି ନେକ୍ସଟ କ୍ଲିପ୍ରେ। ଏବେ ଆମର ଦୁଇଟା ଗୀତ ସରିଛି। ରାତି ବାଜିଲାଣି ଆସିକି 11ଟା। ଭୋକ କଲାଣି ଜୋରରେ। ଆହୁରି ତିନିଟା ଗୀତ ବାକି ଅଛି। ଫିଲହାଲ ଏବେ ଆମେ ଯାଉଛୁ ଖାଇବାକୁ। ଖାଇବା ସାରିକି ଆସିସାରିଲା ପରେ ଆହୁରି ତିନିଟା ଗୀତ ବାକି ରହିଲାଣି, ତା କଥା ପରେ ବୁଝା ହେବ। ଚାଲ, ଆମେ ଆସିକି ପହଞ୍ଚିଗଲୁ ଏବେ ଖାଇବା ଜାଗାରେ। ସବୁ ଏଇନା ଲୋକ ସମସ୍ତଙ୍କ ଟିକେ ଏବେ ଫ୍ରି ମିଳିଛି, ଆସିକି ଖାଇବାକୁ ଆସୁଛନ୍ତି, ସବୁ ଖାଉଛନ୍ତି। ଖାଇବାରେ ଅଛି ଆଜି ରୁଟି ଆଉ ମାଛ ବୁଟ ଘାଣ୍ଟ, କିନ୍ତୁ କାହାକୁ ପସନ୍ଦ ନାହିଁ। ହଁ, ଆଳୁ ଆଉ ପୋଟଳ ଭଜା, କିନ୍ତୁ ସମସ୍ତେ ମୁହଁ ଶୁଖେଇ ଦେଇଛନ୍ତି, କାହାକୁ ବି ଭଲ ଲାଗୁନି। ଦେଖନ୍ତୁ, ଆଉ ଦୁଇଟା ଏଠି ପିଲା ମୁହଁ ଶୁଖେଇକି ଖାଉଛନ୍ତି। ଚିକେନ୍ ଖାଇବାକୁ ଇଚ୍ଛା ଥିଲା ବୁଧବାରଟା, ଆମକୁ ଠକି ଦେଲେ ବୁଟ ଆଉ ମାଛ ଘାଣ୍ଟ ଟାଇପ୍ର କରିକି। ଫିଲହାଲ କାମ କରିବାକୁ ଆସିଛନ୍ତି ତ ଖାଇବାକୁ ତ ପଡ଼ିବ। ଚାଲ ଖାଇଦେବା ମିଟ୍। ରାତି ଆସି 2ଟା ବାଜିଲାଣି, ନିଦ ପୁରା ଜୋରସୋର ଲାଗିଲାଣି। ଦେଖନ୍ତୁ, ବିଶ୍ୱାସ ବି କରିବେନି, ରାତି 2ଟା ପରେ ହେଲାଣି। ଆମର ଦୁଇଟା ଗୀତ ସରିକି ଆମେ ବସିଛୁ, ଆହୁରି ତିନିଟା ଗୀତ କେତେବେଳେ ହେବ ତା କିଛି ଠିକ୍ ଠିକଣା ନାହିଁ। ଆଉ ଆମ ପିଲାମାନେ ପୁରା ଫ୍ଲାଟ୍ ହେଇଗଲେଣି ପଛପଟେ ସବୁ ଯାକ। ମୋତେ ଜୋର ନିଦ ଲାଗିଲାଣି, କିନ୍ତୁ ଏଠି ଆଉ ସମସ୍ତେ ଶୋଇପାରିଲେ, ମୁଁ ଟିକେ ଅନେଇକି ବସିଛି। ଦେଖାଯାଉ କେତେବେଳେ ସୁଟ୍ ଓଭର ହେଉଛି। ଅପେକ୍ଷା କରି କରି ଆମେ ସବୁ ଶୋଇପଡ଼ୁଥିଲୁ। ଏବେ ଆମର ଥାର୍ଡ଼ ନମ୍ବର ସୁଟ୍ଟା ଅଛି। ପୁରା ଡ୍ରେସ୍ ଚେଞ୍ଜ କରିକି ଆମେ ଉଠିଛୁ ପୁରା ଏବେ ସୁଟ୍ ପାଇଁ। ଆମର ଏବେ ସୁଟ୍ ଚାଲିଛି, ସମସ୍ତେ ଏବେ ଟିକେ ଗେମ୍ ଚାଲିଛି, ଏବେ ସବୁ ଗେମ୍ରେ ଏନ୍ଜୟ କରୁଛନ୍ତି। ସକାଳ 5ଟା ହେଇଗଲା, ଆମ ସୁଟ୍ ଏବେ ଯାଏ ସରିନି। ଚାରି ଜଣ ଯାକ ପୁରା ହାଲି ଅଛୁ। କଣ୍ଟିନ୍ୟୁ ସୁଟ୍ ଚାଲିଛି, ଦେଖାଯାଉ କେତେବେଳେ ସରୁଛି। ଫାଇନାଲି ଆମ ସୁଟ୍ ସରିଛି, ବହୁତ ଖୁସି ଲାଗୁଛି। ଶୀଘ୍ର ଯାଇ ଘରେ କେମିତି ଟିକେ ରେଷ୍ଟ ନେବି, ବିଦାୟ ନେଉଛି। ସୁଟ୍ ଓଭର ହେଇଯାଇଛି, ଆସିକି ବାଜିବ ସକାଳ 6ଟା। ତ ଏଇଠି ମୋର ସରୁଛି ଥାର୍ଡ଼ ବ୍ଲଗ୍। ଆପଣମାନଙ୍କ ଟିକେ ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେଉଛି ବହୁତ ଶୀଘ୍ର ନେକ୍ସଟ ବ୍ଲଗ୍ରେ।
Tell me pretty lies, look me in the face. Tell me that you love me, even if it's